ନାନୀ ଲୋ, ମୋ ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ, ତୋ ରାଣ ଖାଇ କହୁଥିଲୁ ନାନୀ, ମୋର କିଛି ଦୋଷ ନାହିଁ। ଇଏ ନାଟକଟା ଯେତେବେଳେ ଆମର ପ୍ରଥମେ ହେଲା, ଇଏ ଦେଢ ମାସ ମାନେ ଦି ତିନିଟା ଖଣ୍ଡେ କ୍ୟାମ୍ପ ଯାଇଛି।
ହୁଁ।
ସେ ଯୋଉ ମୋ କ୍ୟାରେକ୍ଟରଟା ପ୍ରଥମେ ବାହାର କରିଥିଲେ, ଗୀତରେ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଥିଲେ।
ହୁଁ। ହୁଁ।
ସେଠୁ କିଛି ଲୋକ କହିଲେ କାହ୍ନା, ଏଇ ଯୋଉ ପ୍ରଥମ ସିନଟା ବାହାରୁଛ, କାହିଁ କିଛି ଡାଇଲଗ ଫାଇଲଗ କହୁନ, ପଳେଇ ଆସୁଛ, ଟିକେ ଭଲ ଲାଗୁନି।
ହୁଁ।
ହଁ, ତାକୁ ଗୋଟେ ଆଖି ତୋର ଲୁହ ମୋର ଆମର ଯୋଉ ଶିବାନୀରେ ହେଇନଥିଲା, ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲୁ ସବୁଆଡେ, ଦୁର୍ଯ୍ୟୋଧନ ଶକୁନିର ଚାଲ ସବୁ ମାନିଆ ଥିଲା।
ହୁଁ। ନାଇଁ, ମୁଁ ସବୁ କଥା କାହ୍ନା, ସବୁ କଥା।
ନାନୀ, ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ଲୋ ନାନୀ।
ହୁଁ।
ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଥିଲ ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଥିଲ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ, ଯାହା କଲେ ପ୍ରଥମେ ସେମାନଙ୍କର ଆଶୀର୍ବାଦ।
ଯା, ଭଗବାନ ତତେ ମଙ୍ଗଳ କରନ୍ତୁ। ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ନାନୀ ଲୋ, ମୋ ରାଣ, ମୋ ପୁଅଙ୍କ ରାଣ ଖାଇ କହୁଥିଲ ନାନୀ। ଇଏ ସାର୍ କଣ ଦୀପକ ସାର୍ ଆଜି ଧୁଆମୂଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି।
ହଉ, ଠିକ ଅଛି।
ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ସେ ପ୍ରଥମ ଶ୍ରେଣୀ କଣ ଟିକେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ ହୁଅନ୍ତାନି, ଟିକେ ଭଲ ଲାଗନ୍ତା।
ଏ ତ ମତେ ଗୋଟେ କଥା କହ କାହ୍ନା।
ଆଜ୍ଞା।
ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ ଯେ କେତେ କଷ୍ଟ ବେଳେ ଶଳା ହିଞ୍ଜଡ଼ା, ତୁ କିଛି ମାନେ କୋଉ ଭଳିଆ ମାନେ ସେ କଥା ମୋ କାନ ଫାଟି ଯାଉଛି।
ମୁଁ ଜାଣିନି ନାନୀ କେତେ କଷ୍ଟ। ନାନୀ, ନାନୀ, ମତେ ଏ ବୋପାଲୋ, ମତେ ଶୁଣ, ଯଦି ବାଞ୍ଛକୁ ବାଞ୍ଛ କହିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ ଆମେ ଯାତ୍ରା ବାଲା।
ନାଇଁ, ପ୍ରଥମ ତ ସେଇ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି।
ଆଜ୍ଞା।
ହେଁ।
ଆଜ୍ଞା, ଆଜ୍ଞା।
ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି।
ଆଜ୍ଞା।
ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ। ଦେନ୍ ତା ପରଠୁ ତମେ ରେଗୁଲାରଲି। ଠିକ ଅଛି, ଏନିୱେ thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ସେଇଠୁ ସାର୍ ଲେଖିକି ସେଟା ହ୍ୱାଟ୍ସଆପ ରେ ପଠେଇଥିଲେ ମେସେଜ ଟା, ଯୋଉ ସ୍କ୍ରିପ୍ଟ ଟା ଗୋଟେ ପେଜ ର ଅଳ୍ପ ଡାଇଲଗ, ବୁଝିଲେ କି?
ହୁଁ। ହୁଁ। ହୁଁ।
ମୋ ପାଖରେ ନାନୀ 90, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଏଇ ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ।
ହୁଁ।
ମତେ ସେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୁଁ ରାଣୀ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିଲି, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ରାଣ ପଦେ କହିନି ଲୋ ନାନୀ।
ଛାଡ, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
ଜମା କେବେ କେବେ କହିବିନି ଲୋ ନାନୀ।
ଯା, ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମୟ ହଉ, ଯା।